ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ମଉସା, କଣ ହେଲା ଘଟଣା?
ଘଟଣା, ଆମେ ସରପଞ୍ଚ, କରଦା ପଞ୍ଚାୟତର ସରପଞ୍ଚ ପଇସା ପୋଲିସଙ୍କ ଗାଡ଼ିରେ ବସି ବାଣ୍ଟୁଥିଲା ବେଳେ ଆମେ ତାଙ୍କୁ ଅଟକାଇଥିଲୁ, ଯାହାଦ୍ୱାରା ପୋଲିସ ପ୍ରଶାସନ ତାଙ୍କୁ ବିଦା କରିଦେଇଥିଲେ ଏବଂ ପୋଲିସ ଗାଡ଼ିରେ ଆମେ ପଇସା ଧରିଛୁ। ତେଣୁ ଧାମନଗର ପୋଲିସକୁ ଆମେ ସୂଚାଇ ଦେଉଛେ, ଏ ଗୁଣ୍ଡାଗର୍ଦି ଚଳିବ ନାହିଁ। ସରପଞ୍ଚକୁ ଏଠି ଆଣି ଉପସ୍ଥିତ କରାନ୍ତୁ।
ମ୍ୟାଡାମ, ଲୋକେ ଆପଣଙ୍କୁ ଧରିକି ଦେଲେ, ତାପରେ ବି ଆପଣ ଛାଡ଼ିଦେଲେ। ସତ ସତ କହିଦିଅନ୍ତୁ ମ୍ୟାଡାମ ଯେ ଆପଣଙ୍କୁ କିଏ କହିଛି? ଏସପି କହିଛନ୍ତି ନା ଏସଡିପିଓ କହିଛନ୍ତି ନା କଣ ଘଟଣା? ମ୍ୟାଡାମ, ଆପଣ ଛାଡ଼ିଦେଲେ କେମିତି? ମ୍ୟାଡାମ, ଛାଡ଼ିଦେଲେ କେମିତି? ଆପଣ ଛାଡ଼ିଦେଲେ କାହିଁକି ମ୍ୟାଡାମ? ପଇସା ଖାଇଛନ୍ତି?
ସେ ଅଛନ୍ତି ପା।
ବଡ ବାବୁ କହିଛନ୍ତି ଛାଡ଼ିଦେବା ପାଇଁ। ଭାଇନା, ଆପଣ କାହିଁକି ବସୁଛନ୍ତି ଏଠି?
ମତେ ଧରିଛନ୍ତି, ବସିଛନ୍ତି।
ଆଁ?
ମତେ ଲୋକ ଆଜ୍ଞା।
ବନ୍ଧୁ ଆସି ଆଇଛନ୍ତି? ଆଁ?
ଆଜ୍ଞା।
ବନ୍ଧୁ ଆସି ଆଇଛନ୍ତି, ଆପଣ ଧରିଦେଲେ?
ଆଜ୍ଞା।
ସରପଞ୍ଚକୁ ନେଇକି କଣ ବନ୍ଧୁ ଘରକୁ ଆସିଥିଲେ?
ହଁ, ସରପଞ୍ଚକୁ ନେଇକି ପୋଲିସ ଗାଡ଼ିରେ ବସିବାର ମାନେ କ'ଣ?
Is it possible?
ସରପଞ୍ଚକୁ ନେଇ କ'ଣ ଇଏ ବନ୍ଧୁ ଘରକୁ ଆସିଥିଲେ ନା ଏଠି ପଇସା ବାଣ୍ଟିବା ପାଇଁ ଆସିଥିଲେ? ତେଣୁ ଆମେ ଏହାକୁ ପ୍ରତିବାଦ ବିରୋଧ କରୁଛୁ। ଏହାର ସରପଞ୍ଚକୁ ସେମାନେ ଡକାନ୍ତୁ, ପୋଲିସ ପ୍ରଶାସନ ସରପଞ୍ଚକୁ ଡକାନ୍ତୁ। ଡକେଇଲେ ସାରିଲା ପରେ ଏଠାରେ ଆମକୁ ଉଚିତ ନ୍ୟାୟ ଦେଇଯିବେ। ପୋଲିସର ଏ ଗୁଣ୍ଡାଗର୍ଦି ବା ବିଜେଡି ସରକାରର ଏ ଗୁଣ୍ଡାଗର୍ଦି ଏଠି ଚଳିବ ନାହିଁ। ତେଣୁ ଆମକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଏଠାରେ ଏମାନେ ଆସି ଆମକୁ ବିରୋଧ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଇଏ କଣ ପ୍ରକୃତ ଘଟଣା ଭାଇନା?
ସାର୍, ଆମେ ବହୁତ ପରିଶ୍ରମରେ ଏମାନଙ୍କୁ ଧରେଇଲୁ, ଡାଇରେକ୍ଟ ସରପଞ୍ଚକୁ ଧରେଇଲୁ, ଟଙ୍କା ବି ଧରେଇଲୁ, ସବୁ କିଛି ଧରେଇଲା ପରେ ପୋଲିସ ବାଲା ଆସିଲା ପରେ ବି ପୋଲିସ ସାମ୍ନାରୁ ଜାଣି ଶୁଣିକି ପୋଲିସ ବାଲା ଖସେଇ ଦଉଛନ୍ତି, ବୁଝିପାରିଲେ? ପ୍ରୁଫ୍ ବି ଆମ ପାଖରେ ଅଛି, ଟଙ୍କା ଅଛି, ସରପଞ୍ଚର ମୋବାଇଲ ବି ଅଛି। ପୋଲିସ ବାଲା ଜାଣି ଶୁଣିକି ସରପଞ୍ଚକୁ ଇଏ ମାନେ ବିଦା କରିଦେଲେ। ଯାହାର ପରିସ୍ଥିତି ଏବେ ଆପଣ ଦେଖିପାରୁଥିବେ, ପୁରା ଭୟଙ୍କର। ପୁରା ଗାଁ ମଝି ଦାଣ୍ଡରେ ପୋଲିସ ଗାଡ଼ିକୁ ପବ୍ଲିକ ମାନେ ଆମେ ସବୁ ଅଟକେଇଛୁ, ହେଲା ବିଶେଷ।
ମ୍ୟାଡାମ, ଆପଣ ଉପରିସ୍ଥ ଅଧିକାରୀକୁ ଜଣେଇଲେନି ନା ନାହିଁ ଆପଣଙ୍କ ଗାଡି ଅଟକେଇଛନ୍ତି ବୋଲି ଗାଁ ଲୋକେ? ମ୍ୟାଡାମ, ଜଣେଇଲେଣି? ଲୋକ କାହିଁକି ଏମିତି ପୋଲିସ ଇଜ୍ଜତ ହରଉଛି? କାହିଁକି ଆପଣମାନେ ଏମିତି ବେଇଜ୍ଜତ ହଉଛନ୍ତି? ଯିଏ ଟଙ୍କା ବାଣ୍ଟିଲା, ତା ଗାଡି ରଖିଲା, ମୋବାଇଲ ରଖିଲା, ଆପଣ ତାକୁ ଛାଡ଼ିଦେଲେ? ତା ମୋବାଇଲ ଆଣିକି ଲୋକେ ଦେଲେ, ଗାଡି ଆଣିକି ଦେଲେ, ତାକୁ ଆଣିକି ଦେଲେ, ଆପଣ ଛାଡ଼ିଦେଲେ?